ଚଳିତ ବର୍ଷ 2025 ମସିହାରେ ଆମର କୃଷ୍ଣ ଜନ୍ମାଷ୍ଟମୀ କିନ୍ତୁ 2 ଦିନ ଧରି ପାଳିତ ହେଉଛି। ଆମର ସର୍ବଭାରତୀୟ ସ୍ତରରେ ଯଦି ଦେଖିବା, ତାହା ପାଳିତ ହେଉଛି 16 ଅଗଷ୍ଟରେ, ତାହା ପାଳିତ ହେଉଛି 16 ଅଗଷ୍ଟ 2025ରେ। କିନ୍ତୁ ଆମର ଶ୍ରୀମନ୍ଦିରରେ ତାହା ପାଳିତ ହେଇଛି 15 ଅଗଷ୍ଟରେ। 15 ଅଗଷ୍ଟରେ ତାହା ପାଳନ କରାଯାଇଛି, କାରଣ 2 ଦିନ ଧରି ଆମର ଯେଉଁ ଅଷ୍ଟମୀ, କୃଷ୍ଣ ଅଷ୍ଟମୀ ରହୁଛି, ଏଇ ଯେଉଁ ଅଷ୍ଟମୀଟି 15 ତାରିଖ ଦିନ ତାହା ପ୍ରବେଶ କରୁଛି ମଧ୍ୟରାତ୍ରିରୁ। ମଧ୍ୟରାତ୍ରିରୁ ଯେହେତୁ ପ୍ରବେଶ କରୁଛି, ତେଣୁ ମଧ୍ୟରାତ୍ରିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ସେଇ ଉଦ୍ଦେଶ୍ୟରେ ଆମର ଶ୍ରୀମନ୍ଦିରରେ ସେଇଦିନ, ଅର୍ଥାତ୍ 15 ତାରିଖ ଦିନ, ଅଗଷ୍ଟ 15 ଦିନ ଆମର ଶ୍ରୀକୃଷ୍ଣଙ୍କର ଯେଉଁ ଜନ୍ମାଷ୍ଟମୀ ନୀତି ତାହା ପାଳନ କରାଯାଇଛି। ତେଣୁ ଆମର ଭାଦ୍ରବ ମାସର ଯେଉଁ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହାର ଯେଉଁ କର୍ମକାଳ ପ୍ରାତଃକାଳରୁ ଆରମ୍ଭ ହୋଇଥିଲେ ମଧ୍ୟ ତା'ର ମୁଖ୍ୟ କର୍ମକାଳ ହେଉଛି ଅର୍ଦ୍ଧରାତ୍ର। ମାନେ ଅର୍ଦ୍ଧରାତ୍ରରେ ଭଗବାନ ଜନ୍ମଗ୍ରହଣ କରୁଥିଲେ। କିନ୍ତୁ ମାନେ 15 ତାରିଖ ଦିନ ଏ ଯେଉଁ ଅଷ୍ଟମୀ ଭଗବାନଙ୍କର ଯଦି ଦେଖିବା, କୃଷ୍ଣ ଜନ୍ମାଷ୍ଟମୀ ଅଷ୍ଟମୀ ତିଥି ଆରମ୍ଭ ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିବାରୁ ଅନେକ ସ୍ଥାନରେ ଆମର ସର୍ବଭାରତୀୟ ସ୍ତରରେ ସେଇଦିନ କୃଷ୍ଣ ଜନ୍ମାଷ୍ଟମୀ ପାଳିତ ନ ହୋଇ ତା ପରଦିନ, ଅର୍ଥାତ୍ 16 ତାରିଖ ଦିନ ତାହା ପାଳିତ ହେଉଛି କୃଷ୍ଣ ଜନ୍ମାଷ୍ଟମୀ। ବିଭିନ୍ନ କୃଷ୍ଣ ମନ୍ଦିରରେ ଯେଉଁ ଭକ୍ତମାନେ ସେମାନେ ସମାଗମ ହେଉଛନ୍ତି, ଭଗବାନଙ୍କର ଯେଉଁ ଏଇ ଯେଉଁ ତାଙ୍କର ଆବିର୍ଭାବ, ଯେଉଁ କୃଷ୍ଣ ଜନ୍ମାଷ୍ଟମୀକୁ ସେମାନେ ଦର୍ଶନ କରିବା ପାଇଁ, ପୂଜାର୍ଚ୍ଚନା କରିବା ପାଇଁ ଏବଂ ଭଗବାନଙ୍କର ଏଇ ଯେଉଁ ଜୟନ୍ତୀରେ ତାଙ୍କର ଯେଉଁ ସେଥିରେ ଯୋଗଦାନ କଲେ ଅତ୍ୟଧିକ ପୁଣ୍ୟଫଳ ବା ଅତ୍ୟଧିକ ପୁଣ୍ୟଦାୟକ ହୋଇଥାଏ। ଏବଂ ଏଇ ଯେଉଁ ଏଇ ତିଥିରେ ଭଗବାନ ଯେତେବେଳେ କଂସକୁ ଶୂନ୍ୟବାଣୀ ହେଲା, ତାଙ୍କର ଯେଉଁ ମାନେ ଭଉଣୀ ଏବଂ ତାଙ୍କର ଭେଣେଇକୁ ସେ ଯେତେବେଳେ ତାର ରଥ ବାହିକିରି ସେ ନାଇଁ ମାନେ ଆକାଶ ମାର୍ଗରେ ସେ ଯେତେବେଳେ ରଥ ନେଇକି ଯାଇଥିଲେ, ଆକାଶ ମାର୍ଗରୁ ଶୂନ୍ୟବାଣୀ ହୋଇଥିଲା ଯେ ତାଙ୍କରି ସେଇ ଯେଉଁ ଭଉଣୀଙ୍କର ଦେବକୀଙ୍କର ଗର୍ଭର ଯେଉଁ ଅଷ୍ଟମ ଗର୍ଭର ଯେଉଁ ସନ୍ତାନ ତାଙ୍କର ମୃତ୍ୟୁର କାରଣ ହେବ। ତେଣୁ କ'ଣ ହେଲା ନା ଦେବକୀ ଗର୍ଭର ଅଷ୍ଟମ ମାନେ ଗର୍ଭ ସନ୍ତାନ ତୋର ବିନାଶ କରିବ। ତେଣୁ ଶୂନ୍ୟବାଣୀରେ ଭୟଭୀତ କଂସ ସେ ତାଙ୍କର ଭଗିନୀ ଦେବକୀ ଏବଂ ତାଙ୍କର ଭେଣେଇ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରି ଦେବକୀଙ୍କର ସମସ୍ତ ସନ୍ତାନମାନଙ୍କୁ ନିଧନ କରିବାକୁ ସେ ନିଷ୍ପତ୍ତି ନେଲେ। ଭାଦ୍ରବ ମାସ ଅଷ୍ଟମୀ ମଧ୍ୟରାତ୍ର ଦେବକୀଙ୍କର ଅଷ୍ଟମ ଗର୍ଭବେଦନା ଭେଦ କରି ଶ୍ରୀକୃଷ୍ଣ ସେ ଭୂମିଷ୍ଠ ହୋଇଥିଲେ ଭଗବାନ ବାସୁଦେବ ଶ୍ରୀକୃଷ୍ଣ। ଦୁରାଚାରୀ କଂସ ତାଙ୍କର ଯେଉଁ ପ୍ରହରାରତ ଯେଉଁ ବନ୍ଦୀଶାଳାରୁ ପୁତ୍ର ବସୁଦେବଙ୍କୁ ବା ପୁତ୍ର ବାସୁଦେବ ବା କୃଷ୍ଣଙ୍କୁ ରକ୍ଷା କରିବା ପାଇଁ ପିତା ବସୁଦେବ ସେ ତାଙ୍କର ମୁଣ୍ଡ ଉପରେ ଝୁଡ଼ି ମଧ୍ୟରେ ରଖି ତାକୁ ବାହାରିଥିଲେ ବନ୍ଧୁ ନନ୍ଦରାଜାଙ୍କର ଘରକୁ। ସେତେବେଳେ ଚାରି ମେଘ ଯିଏକି ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ସେ ଏକାକାର ହୋଇ ସେ ପ୍ରଚଣ୍ଡ ମାନେ ବାଦଲ ଫଟା ବିଜୁଳି ଏବଂ ବଜ୍ରଧ୍ୱନି ସହ ଭୀଷଣ ବର୍ଷା ହେଉଥାଏ। ସେହି ସମୟରେ ଯେଉଁ ସପ୍ତଫେଣୀ ଅନନ୍ତନାଗ ସେ ପ୍ରଭୁଙ୍କୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ବସୁଦେବଙ୍କର ଅଗୋଚରରେ ସେ ଛତା ଭଳି ସେ ଘୋଡ଼େଇ ହେଇକରି ଚାଲିଥାନ୍ତି। ଏହି ସମୟରେ କଂସ ରାଜାଙ୍କର ଆଜ୍ଞାରେ ତାଙ୍କର ପିତା ଯିଏକି ଉଗ୍ରସେନ ସେ କର୍ତ୍ତବ୍ୟରତ ରାତ୍ରି ଜଗୁଆଳି ଭାବରେ ବସୁଦେବଙ୍କର ପଥରୋଧ କରନ୍ତି। ଘୋର ଅନ୍ଧକାର ମଧ୍ୟରେ ବିଜୁଳିର ଯେଉଁ ଝଲକ ଆଲୋକରେ ଜ୍ୱାଇଁ ବସୁଦେବଙ୍କୁ ସେ ଜାଣିପାରିବା ପରେ ମଧ୍ୟ ଉଗ୍ରସେନ ତାଙ୍କର କର୍ତ୍ତବ୍ୟରେ ଅଙ୍ଗୀକାରବଦ୍ଧ ହୋଇ ସେ ତାଙ୍କର ବାଟ ଓଗାଳିଛନ୍ତି। ବସୁଦେବ ଦଣ୍ଡବତ ହୋଇ ଯେତେ ନେହୁରା ହେଲେ ମଧ୍ୟ ଉଗ୍ରସେନ ସେ ନଛୋଡ଼ ବନ୍ଦା। ଏବଂ ଏହାପରେ ଭଗବାନ କୃଷ୍ଣ ସେ ମାନେ ସେ ଯେଉଁ ଭକ୍ତ ଉଗ୍ରସେନଙ୍କୁ ତାଙ୍କର ମାନେ ଚତୁର୍ଧା ମାନେ ଚତୁର୍ଭୁଜ ମୂର୍ତ୍ତିରେ ତାଙ୍କୁ ଦର୍ଶନ କରାଇଛନ୍ତି ଏବଂ ସେତେବେଳେ ଲମ୍ବ ହୋଇ ପଡ଼ିଛନ୍ତି ଉଗ୍ରସେନ। ଶ୍ରୀକୃଷ୍ଣ ତାଙ୍କୁ ମଥୁରା ନଗରୀର ଭବିଷ୍ୟତ ରାଜା ହେବାକୁ ତାକୁ ପୁଷ୍ପମାଲ୍ୟ ପ୍ରଦାନ କଲେ। ଏବଂ ତାପରେ କ'ଣ ହେଲା? ଘନ ଘୋର ମାନେ ନିଶା ରାତିରେ ଏକମାତ୍ର ମାନେ ବଂଶ ପ୍ରଦୀପକୁ ମୁଣ୍ଡ ଉପରେ ରଖି ବସୁଦେବ ତାଙ୍କର ପୂର୍ଣ୍ଣ ଗର୍ଭା ନଦୀ ଭିତରକୁ ପାଦ ବଢ଼ାଇବାକୁ, ଯମୁନା ନଦୀ ଭିତରକୁ ଯେଉଁ ପାଦ ବଢ଼ାଇବାକୁ ସେ ଯେତେବେଳେ ସାହସ କଲେ ବା ସାହସ କରିପାରୁନଥିଲେ, କାରଣ ପୂର୍ଣ୍ଣ ଗର୍ଭା ନଦୀ ସେହି ସମୟରେ, ମାତ୍ର ତାଙ୍କୁ ମୁହୂର୍ତ୍ତକ ପାଇଁ ଆଶ୍ଚର୍ଯ୍ୟ କରିଦେଇ ଶ୍ରୀକୃଷ୍ଣ ତାଙ୍କର ଦିବ୍ୟ ଆଶୀର୍ବାଦ ହେତୁ ଏଇ ଯେଉଁ ପୂର୍ଣ୍ଣ ଗର୍ଭା ଯମୁନା ନଦୀଟି ବସୁଦେବଙ୍କ ପାଇଁ ବାଟ ଛାଡ଼ିଦେଲା ଏବଂ ବନ୍ଧୁ ନନ୍ଦଙ୍କର ଘରେ ସେ ପହଞ୍ଚିଲେ। ଯଶୋଦାଙ୍କର କୋଳରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଶୁଆଇ ଦେଇ ଠିକ୍ ଏହି ସମୟରେ ସଦ୍ୟଜାତ ଯଶୋଦାଙ୍କର କନ୍ୟା ଯୋଗମାୟାଙ୍କୁ ଧରି ସେ ଫେରି ଆସିଲେ। ଏହାପରେ ଫିଟି ଯାଇଥିଲା କବାଟ, ପୂର୍ବବତ୍ ବନ୍ଦ ହୋଇଗଲା। ତାଙ୍କର ଯେଉଁ କବାଟ ବନ୍ଦ ହୋଇଗଲା ଏବଂ ହାତ ପାଦରେ ମଧ୍ୟ ଶୃଙ୍ଖଳ ମଧ୍ୟ ପଡ଼ିଗଲା। ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ଚତୁର୍ଥ ଅଧ୍ୟାୟ ସପ୍ତମ ଏବଂ ଅଷ୍ଟମ ଶ୍ଲୋକରେ ସେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଯେତେବେଳେ ଧରାପୃଷ୍ଠରେ ମାନେ ଧର୍ମର ଗ୍ଲାନି ହୋଇ ଅଧର୍ମର ପ୍ରାଦୁର୍ଭାବ ବହୁଳ ଭାବରେ ବୃଦ୍ଧି ପାଏ, ସେତେବେଳେ ମୁଁ ପ୍ରକଟ ହୋଇ ଦୁଷ୍ଟମାନଙ୍କୁ ବିନାଶ କରି ସାଧୁମାନଙ୍କୁ ରକ୍ଷା କରି ଧର୍ମର ପୁନଃସଂସ୍ଥାପନ କରିଥାଏ। ତେଣୁ ଦ୍ୱାପର ଯୁଗର ଶେଷ ସମୟରେ ପ୍ରବଳ ପ୍ରତାପୀ କଂସ, ଜରାସନ୍ଧ, ଶିଶୁପାଳ, ଦୁର୍ଯ୍ୟୋଧନ ଭଳି ସ୍ୱେଚ୍ଛାଚାରୀ ରାଜାମାନଙ୍କର ଦୌରାତ୍ମ୍ୟ ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ମଥୁରା ମାନେ କଂସ ରାଜା।
ମଥୁରା ନଗରୀର ବନ୍ଦିଶାଳାରେ ଭଗବାନ କଂସ ରାଜାର ଯେଉଁ ମଥୁରା ନଗରୀର ବନ୍ଦିଶାଳାରେ ଭଗବାନ ଶ୍ରୀକୃଷ୍ଣ ସେ ବିଷ୍ଣୁଙ୍କର ଯେଉଁ ଅଷ୍ଟମ ଅବତାର ରୂପରେ ଭାଦ୍ରବ ମାସର ଅଷ୍ଟମୀ ତିଥିରେ ସେ ଦେବକୀଙ୍କର ଅଷ୍ଟମ ଗର୍ଭରେ ସେ ଜନ୍ମ ନେଇଥିଲେ। ଏବଂ ସାରଳା ଦାସଙ୍କର ମହାଭାରତର ବନ ପର୍ବ ଏବଂ ମୁସଳି ପର୍ବରେ ଲିଖିତ ଅଛି ଯେ ଶ୍ରୀକୃଷ୍ଣଙ୍କର ଯେଉଁ ଅର୍ଦ୍ଧଦଗ୍ଧ ପିଣ୍ଡ ହିଁ ଶ୍ରୀ ଜଗନ୍ନାଥ। ତେଣୁ ଶ୍ରୀକୃଷ୍ଣ ଏବଂ ଜଗନ୍ନାଥ ସେ ହେଉଛନ୍ତି ଅଭିନ୍ନ ଏବଂ ଶ୍ରୀକୃଷ୍ଣ ଏବଂ ବଳରାମ ଏବଂ ଭଉଣୀ ସୁଭଦ୍ରା ଆଜି ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ରୂପେ ସେ ମାନେ ଶ୍ରୀମନ୍ଦିରରେ ବିରାଜମାନ। ଏଣୁ ଶ୍ରୀମନ୍ଦିରରେ ଭାଦ୍ରବ ମାସ ଅଷ୍ଟମୀ ଦିନ ଏହି ପର୍ବକୁ ଖୁବ୍ ନିଷ୍ଠାର ସହିତ ପାଳନ କରାଯାଏ ଏବଂ ଜଗନ୍ନାଥ ଧର୍ମ ଏବଂ ଜଗନ୍ନାଥ ସଂସ୍କୃତି ପ୍ରେମୀ ପୃଥିବୀର ବିଭିନ୍ନ କୋଳ ଅନୁକୋଳରେ ଥିଲେ ମଧ୍ୟ ଏହି ପର୍ବକୁ ଭକ୍ତି ଏବଂ ନିଷ୍ଠାର ସହିତ ପାଳନ କରନ୍ତି। ଅଷ୍ଟମୀର ପରଦିନ ଯେଉଁ ନବମୀ ତିଥିରେ ନନ୍ଦରାଜାଙ୍କ ଘରେ ଯଶୋଦାଙ୍କର ପୁତ୍ର ରୂପେ ଆବିର୍ଭୂତ ହୋଇଥିବାରୁ ଶ୍ରୀକୃଷ୍ଣଙ୍କର ମାନେ ନନ୍ଦ ଉତ୍ସବ ବା ଶ୍ରୀକୃଷ୍ଣଙ୍କର ଯେଉଁ ଜନ୍ମ ଉତ୍ସବ ନନ୍ଦ ଉତ୍ସବ କୁହାଯାଏ। ଏହି ଜନ୍ମାଷ୍ଟମୀକୁ କୃଷ୍ଣ ମାନେ କୃଷ୍ଣାଷ୍ଟମୀ କୁହାଯାଏ ବା ଗୋକୁଳାଷ୍ଟମୀ ମଧ୍ୟ କୁହାଯାଏ। ଏଇ ଦିନ ଯେଉଁ ଉପାସକମାନେ ସେମାନେ ନିର୍ଜଳ ଉପବାସ ରହି ଦିନସାରା କୃଷ୍ଣଲୀଳା ଶ୍ରବଣ, କୀର୍ତ୍ତନ ଏବଂ ଭଜନରେ ସେମାନେ ମଗ୍ନ ରୁହନ୍ତି। ଅର୍ଦ୍ଧରାତ୍ରିରେ କୃଷ୍ଣ ଜନ୍ମ ସମୟରେ ଶ୍ରୀକୃଷ୍ଣଙ୍କର ମାନେ ଫଟୋଚିତ୍ର ବା ମୂର୍ତ୍ତିକୁ ପଞ୍ଚ ଉପଚାରରେ ପୂଜାର୍ଚ୍ଚନା ପୂର୍ବକ ଫଳମୂଳ ପ୍ରସାଦ ଲଗାଯାଏ ଏବଂ ଉପାସକମାନେ ସେ ତହିଁ ପରଦିନ ସୂର୍ଯ୍ୟୋଦୟରେ ମାନେ ସୂର୍ଯ୍ୟୋଦୟ ପରେ କିମ୍ବା ନକ୍ଷତ୍ରର ଯେଉଁ ସମାପ୍ତି ପରେ ସେମାନେ ଭୋଜନ କରି ତାଙ୍କର ପାଳନ କରନ୍ତି ଏଇ ଯେଉଁ ବ୍ରତ। ଏଇ ପୂଜାର ଅନ୍ୟ ଏକ ଦିଗ ହେଉଛି ଉପବାସ। ତେଣୁ ବିଜ୍ଞାନ କହେ ଶରୀରର ଆମର 65% ଶକ୍ତି ଖାଦ୍ୟ ହଜମ କରିବାରେ ଲାଗେ। ତେଣୁ ଉପବାସ ରହିବା ଦ୍ୱାରା ଆମେ ଯେତେବେଳେ କୌଣସି ପୂଜା ପାର୍ବଣ କରୁ, ଉପବାସ ରହିବା ଦ୍ୱାରା ଏହି ଶକ୍ତି ଶରୀରର ଅନ୍ୟ କୋଷ ଏବଂ ଅଙ୍ଗକୁ, ଅନ୍ୟ କୋଷ ବା ଅଙ୍ଗରୁ ବାହ୍ୟ ଅନିଷ୍ଟକାରୀ ରୋଗ ଜୀବାଣୁମାନଙ୍କୁ ନଷ୍ଟ କରିବାରେ ତାହା ସାହାଯ୍ୟ କରେ। ତେଣୁ ଏହାଦ୍ୱାରା ଶରୀରର ଅନେକ ରୋଗ ମଧ୍ୟ ଭଲ ହୋଇଥାଏ। ତେଣୁ ମେଦବହୁଳତା ହ୍ରାସ ପାଇଁ ଅତ୍ୟନ୍ତ ଉପକାରୀ ହେଉଛି ଆମର ଉପବାସ କରିବା। ଉପବାସ ରହିବା ଦ୍ୱାରା ମନ ଶାନ୍ତ ଏବଂ ଶୁଦ୍ଧ ରହିବା ସହିତ ମନରେ ଭକ୍ତିଭାବ ଜାଗ୍ରତ ହୁଏ। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନଶୈଳୀକୁ ଯଦି ଆମେ ଅନୁଧ୍ୟାନ କଲେ ଜଣାଯାଏ ଯେ ଶତ୍ରୁ ହେଉଛନ୍ତି ତାଙ୍କର ମାମୁଁ କଂସ। ସେ କଂସଙ୍କର ବନ୍ଦିଶାଳାରେ ଜନ୍ମ ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଜୀବନ ବିପଦପୂର୍ଣ୍ଣ ଏବଂ ସଂଘର୍ଷମୟ ଥିଲା ଏବଂ ତଥାପି ସର୍ବଦା ତାଙ୍କର ଅଧରରେ ସ୍ମିତ ହାସ୍ୟ ଲାଗି ରହିଥିଲା ଭଗବାନ ଶ୍ରୀକୃଷ୍ଣଙ୍କର। ଏବଂ ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ଅବିଚଳିତ ଭାବରେ ସମସ୍ୟାର ସେ ସମାଧାନ କରିପାରୁଥିଲେ। ତାଙ୍କର ବୀରତ୍ୱ, ନିର୍ଭୀକତା, ତାଙ୍କର ନୈତିକତା, ତାଙ୍କର ନମ୍ରତା, ରାଷ୍ଟ୍ରସେବା, ତାପରେ ଯୁଦ୍ଧନୀତି, ତାଙ୍କର ରାଜ୍ୟ ପ୍ରତିଷ୍ଠା, ଶାସ୍ତ୍ର ଉପଦେଶ ଇତ୍ୟାଦି ଯେଉଁ ଅତୁଳନୀୟ ଗୁଣ ତାଙ୍କଠାରେ ଥିଲା ଶ୍ରୀକୃଷ୍ଣଙ୍କଠାରେ। ତେଣୁ ସେ ସମୟରେ ସେ ଥିଲେ ସବୁଠାରୁ ଦକ୍ଷ ରାଜନୀତିଜ୍ଞ, କୂଟନୀତିଜ୍ଞ ଏବଂ ଅର୍ଥନୀତିଜ୍ଞ। ଏବଂ ବାଲ୍ୟ ଚପଳତା ସହିତ ପିତୃମାତୃଙ୍କୁ ଯେଉଁ ପିତୃମାତୃ ଭକ୍ତିକୁ ମଧ୍ୟ ସେ କେବେ ଭୁଲି ନଥିଲେ। ଜଣେ ପ୍ରଜାବତ୍ସଳ ରାଜା ଭାବରେ ସେ ସର୍ବତ୍ର ପୂଜା ପାଉଥିଲେ। ଏତେ ପ୍ରକାରର ଜଞ୍ଜାଳ ମଧ୍ୟରେ ପରିବାର ତଥା ପତ୍ନୀମାନଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟରେ ସେ କେବେ ହେଲେ ଅବହେଳା କରୁନଥିଲେ। ପିତା ଭାବରେ ଅବାଧ ସନ୍ତାନମାନଙ୍କ ପ୍ରତି ଦଣ୍ଡବିଧାନରେ ତିଳେ ମାତ୍ର ସେ ମଧ୍ୟ ହେଳା କରିନାହାନ୍ତି ଏବଂ ସଖା ଭାବରେ ସେ ସୁଦାମାଙ୍କୁ ସାହାଯ୍ୟ ଏବଂ ପାଣ୍ଡବମାନଙ୍କୁ ମହାଭାରତ ଯୁଦ୍ଧରେ ମାନେ ଅକୁଣ୍ଠ ସାହାଯ୍ୟ ମଧ୍ୟ ସେ କରିଥିଲେ। ସେ ଥିଲେ ଏକାଧାରରେ ଜଣେ ଆଦର୍ଶ ପୁତ୍ର, ପିତା, ଆଦର୍ଶ ପିତା, ଆଦର୍ଶ ସ୍ୱାମୀ, ଆଦର୍ଶ ସଖା, ଆଦର୍ଶ ଶାସକ। ବାସ୍ତବରେ ସେ ଥିଲେ, ଭଗବାନ ଶ୍ରୀକୃଷ୍ଣ ଥିଲେ ସ୍ଥିତପ୍ରଜ୍ଞ। ଶ୍ରୀମଦ୍ ଭଗବତ ଗୀତା ତାଙ୍କର ସର୍ବଶ୍ରେଷ୍ଠ ବାଣୀ ଏବଂ ଯେଉଁ ବାଣୀକୁ ଶ୍ରବଣ କରି ଅର୍ଜୁନ ତାଙ୍କର ବିଷାଦ ଯୋଗରୁ ନିବୃତ୍ତ ହୋଇ କର୍ମ ପ୍ରବୃତ୍ତ ହୋଇଥିଲେ। ଏଥିରେ ମଣିଷର ସମ୍ପୂର୍ଣ୍ଣ ଜୀବନ ଦର୍ଶନ ସେଥିରେ ଲିଖିତ ଅଛି ଏବଂ ଗୀତାବାଣୀର ସାରମର୍ମକୁ ହୃଦୟଙ୍ଗମ କରି ଯେଉଁ ବ୍ୟକ୍ତି କାର୍ଯ୍ୟ କରନ୍ତି ବା କରିବେ, ତାଙ୍କର ମାନେ ମଣିଷ ଜୀବନ ସାର୍ଥକ ହେବ। ଶ୍ରୀକୃଷ୍ଣ ସେ ଜଙ୍ଗଲରେ ଗଛମାନଙ୍କ ଗହଳରେ ଗାଈ ଚରାଇବା ଏବଂ କ୍ଷୀରରୁ ପ୍ରସ୍ତୁତ ଯେଉଁ ସରଳ ବଣି ତାଙ୍କର ପ୍ରିୟ ଖାଦ୍ୟ ଥିଲା ଏବଂ ଯମୁନା ନଦୀ, କଦମ୍ବ ମୂଳ, ପଶୁପକ୍ଷୀ ତାଙ୍କର ଅତ୍ୟନ୍ତ ପ୍ରିୟ ଥିଲା। ଏବଂ ଗିରି ଗୋବର୍ଦ୍ଧନ ପର୍ବତକୁ ବାମ ହାତର କନିଷ୍ଠ ଆଙ୍ଗୁଳିରେ ସେ 8 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ଧାରଣ କରି ସେ ଗୋରୁ ଗାଈ ଏବଂ ଗୋକୁଳବାସୀଙ୍କୁ ସେ ଆଶ୍ରୟ ଦେଇ ସେମାନଙ୍କୁ ରକ୍ଷା କରିଥିଲେ। ଏହାଦ୍ୱାରା ସେ ସମାଜକୁ ବାର୍ତ୍ତା ଦେଇଛନ୍ତି ଯେ ଗଛ, ଗାଈ, ଗଙ୍ଗା, ଗିରି ଏବଂ ଗଗନକୁ ସଂରକ୍ଷଣ କରି ତାଙ୍କର ଯେଉଁ ସଦୁପଯୋଗ କରିପାରିଲେ ମଣିଷ ସମାଜ ଶାନ୍ତି ଏବଂ ନିରୋଗ ରହିପାରିବ। ତେଣୁ ହିନ୍ଦୁମାନଙ୍କର ଆମର 12 ମାସରେ 13 ପର୍ବ ତ ପାଳନ କରାଯାଏ। ତନ୍ମଧ୍ୟରୁ ଏଇ ଯେଉଁ ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ ଅନ୍ୟତମ। ଆମର ପ୍ରଚଳିତ ପର୍ବ ଗୁଡ଼ିକ ଆମେ ଯେଉଁ ପାଳନ କରୁଛୁ, ତା'ର ଆମର ଭିତରିଆ ଅର୍ଥ, ଅନ୍ତର୍ନିହିତ ଅର୍ଥକୁ ଆମକୁ ଜାଣିବା ଆବଶ୍ୟକ। ଆମର ସଂସ୍କୃତି, ପରମ୍ପରା, ଆମର ଯେଉଁ ଐଶ୍ୱରିକ ଭକ୍ତି ଭାବନା ଏବଂ ବୈଜ୍ଞାନିକ ଭିତ୍ତିଭୂମି ଉପରେ ତାହା ପର୍ଯ୍ୟବେସିତ। ତେଣୁ ଏହାର ଅନ୍ତର୍ନିହିତ ଉଦ୍ଦେଶ୍ୟକୁ ହୃଦୟଙ୍ଗମ କରି ପର୍ବକୁ ପାଳନ କଲେ ଏହାର ସୁଫଳ ଆମକୁ ପାଇହେବ।